ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। କରୋନା ଚେନ୍କୁ ବ୍ରେକ୍ କରିବା ନିମନ୍ତେ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେବା ସହ ଜନ ସଚେତନତା ବାର୍ତ୍ତା ଦ୍ୱାରା ଜିଲ୍ଲାବାସୀଙ୍କୁ କୋଭିଡ ନିୟମ ପାଳନ ପାଇଁ ଅନୁରୋଧ କରିଛନ୍ତି ନିଜେ ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ସାର୍। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ନମସ୍କାର। ଆପଣ ଏଇ ଯେଉଁ କୋଭିଡ ସେକେଣ୍ଡ ପାର୍ଟ ଆସୁଛି, ତା ଉପରେ ଜନସାଧାରଣଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଏ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଯେତେବେଳେ ଆପଣ ପବ୍ଲିକ୍ ପ୍ଲେସ୍ ଯେଉଁଟା ମାର୍କେଟ ଆଉ ଦୋକାନ ବଜାର ଯିବେ, ସେଇ ଟାଇମ୍ରେ ଆପଣ ନିଜ ସୁରକ୍ଷା ପାଇଁ ଗୋଟେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ଯେଉଁମାନେ ମାସ୍କ ବିନା ମାସ୍କରେ ଯାଉଛନ୍ତି, ତା ଉପରେ ଫାଇନ୍ ଲାଗୁଛି ଆଉ ମିନିମମ୍ 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେଉଛି। ଆଜି ପର୍ଯ୍ୟନ୍ତ ଆମର କୋଭିଡ଼ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ 7,30,000 ଟଙ୍କାର ଅଧିକା ଫାଇନ୍ ଆମାଉଣ୍ଟ କଲେକ୍ଟ ହେଇଛି। 3000ରୁ ଅଧିକା ଲୋକଙ୍କର ଫାଇନ୍ ହେଇଛି। ଆଉ ମୁଁ ସମସ୍ତଙ୍କୁ ପବ୍ଲିକ ଅନୁରୋଧ କରୁଛି, ଆପଣ ପବ୍ଲିକ୍ ପ୍ଲେସ୍ରେ ଯେଉଁଟା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ 2 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ କେତେବେଳେ ଦରକାର ପଡ଼ିଲେ ଆପଣ ମାସ୍କ ବି ପିନ୍ଧିକି ଯିବାକୁ ପଡ଼ିବ ଆଉ ଏଟା ଏନସିଓର କରନ୍ତୁ। ସେକେଣ୍ଡ ୱେଭ୍ରେ ଟିକେ ଅଧିକ ଇମ୍ପାକ୍ଟ ହେଉଛି, ଟିକେ ବହୁତ ଶୀଘ୍ର ସ୍ପ୍ରେଡ୍ ହେଉଛି। ସେଇଟା ରୋକିବା ପାଇଁ ଆଉ ପୋଲିସ ଆଉ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟ ଲୋକ ବି କାମ କରୁଛନ୍ତି। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଚାଲୁଛି, କିନ୍ତୁ ପବ୍ଲିକ ସମସ୍ତଙ୍କର ଏଇଟା ସାହାଯ୍ୟ ଦରକାର। और ପବ୍ଲିକ ପ୍ଲେସ୍ରେ ଯେଉଁଟା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ और ମାସ୍କ ପିନ୍ଧିବେ और ନିଜର ସୁରକ୍ଷା ଉପରେ ଧ୍ୟାନ ଦେବେ और ପରିବାର ସୁରକ୍ଷା ଆଉ ସୋସାଇଟିର ସୁରକ୍ଷା ତାଙ୍କ ଉପରେ ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ବହୁତ ସିରିୟସଲି ନିଅନ୍ତୁ। और ଆଗାମୀ ଦିନରେ ଆଉ ନେକ୍ସଟ 2 ମନ୍ଥସ୍ ଆମେ ରଖିବା और ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଏବେ ଜଗତସିଂହପୁର ଜିଲ୍ଲାରେ ଦୁଇଟା ଅର୍ବାନ୍ ଏରିଆ, ଜଗତସିଂହପୁର ଟାଉନ୍ ଆଉ ପାରାଦୀପ ଟାଉନ୍ରେ ଯେଉଁଟା ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇଛି। ରାତି 9ଟାରୁ ଆରମ୍ଭ କରି ନେକ୍ସଟ ଡେ ମର୍ଣ୍ଣିଂ ସକାଳେ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଚାଲିଛି। 24th ଏବେ ସାଟର୍ଡେ ସଣ୍ଡେ ଯେଉଁଟା ୱିକେଣ୍ଡ ସଟ୍ଡାଉନ୍ ବି ରହିବ। ତ ଆମର 23rd night ରାତି 9ଟାରୁ ଆରମ୍ଭ ହେବ, ସେଇଟା ମଣ୍ଡେ ସକାଳେ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ପାରାଦୀପ ଆଉ ଜଗତସିଂହପୁର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।